ନମସ୍କାର ଦର୍ଶକ ବନ୍ଧୁ, ରାଜୁ ମାମା ଏକ୍ସପ୍ରେସକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ବିନା ପିଆଜ ରସୁଣର ଗୋଟେ ବଢିଆ ତରକାରୀଟେ ତିଆରି କରିବା। ସେଇଥିପାଇଁ ମୁଁ ଏଠାରେ ଫୁଲକୋବି, ତା ସହିତ ପନିର ଆଉ ଏଇ ସିଝା ହୋଇଥିବା ଆଳୁକୁ ନେଇଛି। ତ ଏବେ ଆସନ୍ତୁ ଆମେ ତରକାରୀରେ ପକେଇବା ପାଇଁ ଗୋଟେ ମସଲା ବଟା ତିଆରି କରିବା, ଯୋଉଥିରେ କି ମୁଁ ନେଇଯାଇଛି ଏଠାରେ ଅଦା, ତା ସହିତ କାଜୁ ଦେଇଦେଉଛି। କାଜୁ ନିହାତି ପକେଇବେ, ଯୋଉଥିରେ କି ତରକାରୀରେ ବଢିଆ ଟେଷ୍ଟ ଆସିବ। ତାପରେ ମୁଁ ଦେଇଦେଉଛି ଗୋଟେ କଟା ହୋଇଥିବା ଟମାଟୋ, ଡାଲଚିନି ଆଉ ଗୁଜୁରାତି। ବାସ୍, ଏତିକି ଦେଇକି ୟାକୁ ଆମେ ପୁରା ପ୍ଲେନ୍ କରିକି ଏବେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିଲା ବେଳେ ଯଦି ପାଣି ଦରକାର ହେବ, ତାହେଲେ ଆପଣମାନେ ଦେଇପାରିବେ। ଆଉ ଏଇ ଦେଖନ୍ତୁ, ଆମର ମସଲା ବଟା ଏବେ ପୁରାପୁରି ରେଡି ହେଇଯାଇଛି। ତ ଏବେ ଗ୍ୟାସ୍ ଅନ୍ କରିଦେଇ ମୁଁ କଡ଼େଇ ବସେଇଦେଲି ଆଉ ଏଥିରେ ଦେଇଦେଉଛି ଏବେ ତେଲ। ସୋରିଷ ତେଲ ପକେଇଲି। ତେଲଟା ଗରମ ହେଲା ପରେ ମୁଁ ଫୁଲକୋବି ଦେଇକି ସେଥିରେ ଲୁଣ ଦେଇଦେଉଛି। ଲୁଣ ପକେଇ ଦେଇ ୟାକୁ ଆମେ ହାଲକା ଲାଲ ହେଇଯାଇ ସିଝିଲା ପର୍ଯ୍ୟନ୍ତ ଭାଜିଦେବା। ଆଜି ବି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣର ରେସିପି ତିଆରି କରିକି ଦେଖାଉଛି। ଟିକେ ଅଲଗା ଟାଇପର ଏଇ ତରକାରୀଟା ରହିବ, କିନ୍ତୁ ଖାଇବାକୁ ବହୁତ ହି ବଢିଆ ଟେଷ୍ଟି ଲାଗିବ। ତ ଏବେ ଦେଖନ୍ତୁ, ଆମର ଫୁଲକୋବି ହାଲକା ହାଲକା ଲାଲ ହେଇକି ପୁରା ସିଝି ଆସିଲାଣି। ଏବେ ଆମେ କଣ କରିବା ନା ୟାକୁ କାଢି ଦେଇକି ଗୋଟେ ପ୍ଲେଟରେ ରଖିବା। କାଢି ଦେଇକି ମୁଁ ୟା ପରେ ପନିରକୁ ମଧ୍ୟ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବି। ଦର୍ଶକ ବନ୍ଧୁ, ରେସିପିଟି ଆପଣମାନେ ପୁରା ଦେଖନ୍ତୁ କେମିତି ଏଇଟା ତିଆରି ହେଉଛି। ଯଦି ଭଲ ଲାଗିବ ଆପଣମାନଙ୍କୁ, ତାହେଲେ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବାକୁ ଆଉ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେନି। ପନିର ମଧ୍ୟ ଭାଜି ହେଇଗଲାଣି। ମୁଁ ୟାକୁ କାଢି ଦେଇକି ଏବେ ଆଳୁକୁ ମଧ୍ୟ ଭାଜି ଦଉଛି। ଆଳୁ ଏଠାରେ ପୁରାପୁରି ଅପସନାଲ। ଯଦି ଆପଣମାନେ ପକେଇବାକୁ ଚାହୁଁଛନ୍ତି ପକେଇ ପାରିବେ, ନହେଲେ ଖାଲି ସେମିତି ଫୁଲକୋବି ପନିର ଦେଇକି ମଧ୍ୟ ଏଇ ତରକାରୀଟାକୁ ତିଆରି କରିପାରିବେ। କଡ଼େଇରେ ଏବେ ମୁଁ ତେଲ ଦେଇଦେଉଛି। ତେଲଟା ଗରମ ହେଇଗଲା ପରେ ଆମେ ଏପରି ସାଇଜର ଖଣ୍ଡେ ଡାଲଚିନି, ତେଜପତ୍ର ଆଉ ଜିରା ପକେଇବା। ଜିରା ଫୁଟି ଆସିଲେ ଆମେ ଯେଉଁ ମସଲା ବଟାଟା ବନେଇଥିଲେ ତାକୁ ଏଥିରେ ଦେବା। ମସଲାକୁ ତେଲ ଟିକେ ବାହାରିଲା ପର୍ଯ୍ୟନ୍ତ ମୁଁ କଷି ଦଉଛି। ଏ ଦେଖନ୍ତୁ, ଏମିତି ତେଲ ବାହାରି ଆସିଲାଣି ନା? ଆମେ ଏଥିରେ ଏବେ ସବୁ ମସଲା ଗୁଣ୍ଡ ପକେଇବା, ଯେମିତିକି ହଳଦୀ ଗୁଣ୍ଡ, ତା ସହିତ ଜିରା ଧନିଆ ଗୁଣ୍ଡ ହାଫ ଚାମଚ ଆଉ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇବା। ଆଉ ଅଳ୍ପ ଟିକେ ଚିନି ଦେଇକି ମୁଁ ଏଥିରେ କ'ଣ କଲି ନା ବିଟ୍ ଲୁଣ ପକେଇଲି। ବିଟ୍ ଲୁଣ ଯଦି ଆପଣମାନେ ଦଉଛନ୍ତି ନା, ଲୁଣ ଟିକେ କମ୍ କରିକି ପକେଇବେ। ମିଶେଇ ଦେଇକି ମୁଁ ଏଥିରେ ଏବେ ପାଣି ଦେଇଦେଲି, ଯେମିତିକି ଆମର ମସଲାଟା ଭଲସେ କଷି ହେଇପାରିବ। ଆଉ ତା ସହିତ ଏଥିରେ ପକେଇ ଦଉଛି ଟିକେ କଟା ହୋଇଥିବା ଧନିଆ ପତ୍ର ଆଉ କସ୍ତୁରୀ ମେଥି। ଫୁଲକୋବି ପନିରର ଏଇ ତରକାରୀକୁ ଆପଣମାନେ ଗରମ ଗରମ ଭାତ ହଉ, ରୁଟି ହଉ, ନହେଲେ ପରଟା ସହିତ ମଧ୍ୟ ଖାଇପାରିବେ। ସବୁଥିରେ ନା ଏଇ ତରକାରୀଟା ବଢିଆ ଲାଗିବ। ଭଲସେ ଏଇଟା ବି କଷି ହେଇ ଆସିଲାଣି। ମୁଁ ଭଜା ହୋଇଥିବା ଆଳୁ ଦେଇଦେଲି, ତା ସହିତ ଫୁଲକୋବି ଆଉ ପନିରକୁ ମଧ୍ୟ ଦେଇକି ମସଲା ସହିତ ଏସବୁକୁ ଆମେ ମିଶେଇଦେବା। ଆଉ ଯଦି ଆପଣମାନେ ଚାହିଁବେ, କଞ୍ଚା ଲଙ୍କା କାଟିକି ମଧ୍ୟ ଦେଇପାରିବେ, ନହେଲେ ଏମିତି ଯେଉଁମାନେ ରାଗ ଖାଉନଥିବେ ନା, ଏମିତି ଗୋଟେ କଞ୍ଚା ଲଙ୍କାକୁ ପକେଇବେ। ଏମିତି କଲେ କ'ଣ ହବ ନା ତରକାରୀ ଆଉ ରାଗ ଲାଗିବନି ଆଉ କଞ୍ଚା ଲଙ୍କାର ଫ୍ଲେଭରଟା ତରକାରୀରେ ଆସିବ। ଗ୍ରେଭି ପାଇଁ ପାଣି ବର୍ତ୍ତମାନ ମୁଁ ଏଥିରେ ଦେଇଦେଉଛି। ପାଣି ଆପଣମାନେ ନିଜ ହିସାବରେ ପକେଇ ପାରିବେ କମ୍ ବେଶୀ କରିକି। ଆଉ ଅଳ୍ପ ସମୟ ଗଲା ପରେ ଏବେ ଦେଖନ୍ତୁ, ଭଲସେ ଆମର ତରକାରୀର ଗ୍ରେଭିଟା ଫୁଟି ଆସିଲାଣି। ଆମେ କ'ଣ କରିବା ନା ଏଥିରେ ପକେଇବା କିଛି କଟା ହୋଇଥିବା ଅଦା, ଗରମ ମସଲା ଗୁଣ୍ଡ ଆଉ କ୍ରିମ୍। କ୍ରିମ୍ ବଦଳରେ ଆପଣମାନେ କ୍ଷୀରର ଯୋଉ ମଲେଇଟା ପଡୁଛି ତାକୁ ମଧ୍ୟ ଦେଇପାରିବେ। ତ କ୍ରିମ୍ ଦେଇପାରିବେ। ଭଲସେ ମିଶେଇ ଦେଇକି ବର୍ତ୍ତମାନ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ଲୋ ଫ୍ଲେମ୍ରେ ରାନ୍ଧିବାକୁ ଛାଡ଼ିବା। ତରକାରୀଟା ଆମର ଏତେ ବଢିଆ ହେଇଛି ନା, ପୁରା ଭୋଜି ଘରେ ଖାଇଲା ଭଳି ଆପଣମାନଙ୍କୁ ଲାଗିବ। ଆଉ ବାସ୍ନା ତ କ'ଣ କହିବି, ଆପଣମାନେ ସେଟା ଘରେ ତିଆରି କରିଲା ପରେ ହିଁ ଜାଣିପାରିବେ। ତ ବର୍ତ୍ତମାନ ଆମର ପୁରାପୁରି ରେଡି ହେଇଯାଇଛି ଫୁଲକୋବି ଆଳୁ ପନିରର ତରକାରୀ। ଶେଷରେ ଗ୍ୟାସକୁ ଅଫ୍ କରିଦେଇ କିଛି କଟା ହେଇଥିବା ଧନିଆ ପତ୍ର ପକେଇଲା ପରେ ଏବେ ୟାକୁ ମୁଁ ପ୍ଲେଟ୍ରେ ସର୍ଭ କରିଦେଉଛି। ଘରେ ଥରେ ଆପଣମାନେ ଏହି ତରକାରୀକୁ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେନି। ପୁଣି ଥରେ ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣର ଆଉ ଗୋଟେ ବଢିଆ ରେସିପିଟି ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।